ସାନଭି, ମୁଁ ଯେବେ ଭିଡ଼ିଓ ଷ୍ଟାର୍ଟ କରିବି ଇଏ କଥା କହିବ ତାର। ସାନଭି, ଏବେ ଆମେ କୋଉଠି ବାହାରିଛୁ ଆଜି?
ଆମେ ନାଇଗ୍ରା ସଫାରି ବାହାରୁଛୁ।
ଓକେ, ଏନ୍ଜୟ କରିବା ଆଜି ନାଇଗ୍ରା ସଫାରିରେ।
ହଁ, ଆଉ ଖେଳ ଅଛି।
ଓକେ।
କିସ ଅଛି?
ପହଞ୍ଚିଗଲୁ ନାଇଗ୍ରା ସଫାରିରେ, ସଫାରି ନାଇଗ୍ରା। ସେଟା ଗୋଟେ କେତେ ବଢ଼ିଆ ଗୋଟେ ଫାଉଣ୍ଟେନଟା ଅଛି। ଆମେମାନେ କାର୍ ପାର୍କିଂ କରିଦେଇକି ଏବେ ଯାଉଛୁ ଟିକେଟ୍ କିଣିବା ପାଇଁ ସଫାରି ଭିତରକୁ। ଟ୍ରାମ୍ ପାଇଁ ୱେଟ୍ କରିବା ପାଇଁ ପଡ଼ିବ। ତ ଏଠି ଟ୍ରାମ୍ ଆସିବ ପ୍ରତି 10, ମାନେ 2 ମିନିଟ୍ରେ, 1 ମିନିଟ୍ରେ। ତାପରେ ଲାଇନ୍ ଲଗେଇ ଲୋକ ଛିଡ଼ା ହେଇଛନ୍ତି। ଏଠି ଯିବା, ତାପରେ ପାର୍କ ଭିତରକୁ ଏଣ୍ଟ୍ରି କରିବା। ଏଇଟା ଜଷ୍ଟ ତା ଏଣ୍ଟ୍ରାନ୍ସଟା ଷ୍ଟାର୍ଟ ହେଇଗଲା। ଖରା ବି ହେଇଛି ଆଜି ବେଶୀ ଅବଶ୍ୟ, ଯେହେତୁ ଟିକେ ୱିଣ୍ଡି ଅଛି ତ ବେଶୀ ଖରାଟା ଲାଗୁନି, କିନ୍ତୁ ଖରା। ତ ଏଇଟା ଟ୍ରାମ୍ରେ ବସିକି ଆମେମାନେ ଚାଲିଲୁ। ଏଇଟା ପାର୍କରେ ସେ ଆମକୁ ଏଣ୍ଟ୍ରାନ୍ସରୁ ନେଇଯାଇକି ପାର୍କ ଭିତରେ ଛାଡ଼ିଦେବ। ଆଉ ଟ୍ରାମ୍ଟା ଏମିତି ଚାଲିଛି। Swan.
Two swans.
Yeah, beautiful. ଏଇଟା ଟାଇଗର ଅଛନ୍ତି, ଦେଖନ୍ତୁ ଟାଇଗର ମସ୍ତ ଦେଖାଉଛନ୍ତି, ଖରାରେ ପୁରା ଶୋଇଛନ୍ତି। ୱାଓ, ଏଇଠି ହରିଣ ଗୁଡ଼ା ଅଛନ୍ତି।
I think they're eating.
ବିଭିନ୍ନ ବିଭିନ୍ନ ସବୁ ଆନିମଲ ମାନେ ଅଛନ୍ତି। ସେ ଯେହେତୁ ଆମେ ଟ୍ରାମ୍ରେ ପଳଉଛୁ, ଆମେ ଦେଖିପାରୁଛୁ, ବଟ୍ ମୁଁ ଭିଡ଼ିଓ କଲା ବେଳକୁ ସେ ସବୁ ପଳଉଛନ୍ତି।
ସେଇଟା ଦେଖ।
ଏ ବହୁତ ଗୁଡ଼ା ଭାଲୁ ରଖିଛନ୍ତି ନା? ନା, ଚାରିଟା ପାଞ୍ଚଟା ରଖିଛନ୍ତି। ପିଲାମାନଙ୍କ ପାଇଁ ଗୋଟେ ଛୋଟ ପ୍ଲେଗ୍ରାଉଣ୍ଡ ବି ଅଛି ଯେ ପିଲାମାନେ ଚାହିଁବେ ଆସି ଖେଳିପାରିବେ। ଆଉ ଏମିତି ମାନେ ଟ୍ରାମ୍ରେ ବସେଇ ବସେଇ ସେମାନେ, ଏଠି ରାଇନୋ ଅଛନ୍ତି ବୋଧେ। ପୁରା ପାର୍କଟା ଏମିତି ବୁଲେଇକି ଦେଖେଇବେ। ଆଉ ଏଇଠି ଯାଇପାରିବ, ଏଇଠି ଭାଲୁ ପାଖକୁ ଯାଇପାରିବ। ମଝିରେ ଏମିତି ଗୋଟେ ଗୋଟେ ଫୁଡ୍ ଟ୍ରକ୍ ଅଛି। ତ ଫୁଡ୍ ଟ୍ରକ୍ ଯିଏ ମାନେ ଓହ୍ଲେଇକି ଏଇଠି ଖାଇପାରିବ, ଏଇଠି ବସିବ। ଏଇ ଟ୍ରାମ୍ଟା ପ୍ରତି 5 ମିନିଟ୍ରେ ଥରେ ଯିବା ଆସିବା କରୁଛି। ସମସ୍ତେ ଏଠି ଷ୍ଟପ୍ରେ ଦେଖନ୍ତୁ ଲୋକ ଅପେକ୍ଷା କରିଛନ୍ତି। ତ ଯିଏ ଯେଉଁ ଷ୍ଟପ୍ରେ ଆସିକି ରହିବ, ଏ ଟ୍ରାମ୍ ଆସିକି ତାଙ୍କୁ ନେଇଯିବ। ଭଲ ବ୍ୟବସ୍ଥା କରିଛନ୍ତି। ଦେଖିବା ଆଗକୁ ଯିବା କ'ଣ ଚାଲିଛି। ସାନଭି, are you having fun? How big? Okay, how big was the bear?
It was this big.
Oh my God. ଏଇଠି ଆସିଗଲା ଜିରାଫ ମାନେ। ଆଉ ଏଇଠି ଖାଦ୍ୟ ବି ଲୋକମାନେ ଖୋଉଛନ୍ତି ଜିରାଫ। ଏଇଠି ଆମ ସାଙ୍ଗ ବି ଆସିକି ପହଞ୍ଚି ଯାଇଛି, ତ ତା ସାଙ୍ଗରେ ଆମର ଏଇଠି ଦେଖା ହବାର ଥିଲା। ଏଠି ଜିରାଫ ଗୁଡ଼ା ଅଛନ୍ତି ଦେଖନ୍ତୁ, କିଛିଟା ବସିଛନ୍ତି ଆଉ ଜଣେ ଛିଡ଼ା ହେଇକି ଲୋକମାନେ ତାକୁ ଖାଇବା ପାଇଁ ଦଉଛନ୍ତି, ସେଠି ଖାଉଛି।
ସୁମି ଆଉ ସାନଭି ଯାଉଛନ୍ତି ଏଠି ପୁଷ୍ପାଞ୍ଜଳି ଦେଇତେ ନା କିସ ଜଣା ପଡୁଛନ୍ତି। ଏଠି ଜିରାଫଟା ଅଛି ଦେଖ। ସୁମି ଖଇବ ପୁରା ତା ଚାଟିବ ସିଏ। ଦେଖିଆ। ସେ ବି ଇଏ ହେଇଗଲାଣି, ବୋର୍ ହେଇଗଲାଣି ଖାଇ ଖାଇକି। ସମସ୍ତେ ଆସିକି ଖୋଉଛନ୍ତି ଆଉ ସିଏ ଶୁଣୁନାହାନ୍ତି। ସାନଭି, ଡରିବୁନି, ଖଇବୁ। ସେ ଶୁଣୁନାହାନ୍ତି। ଆଇଲା। ଭଲ ଲାଗୁଛୁ। ଇସ୍। ଦେଇପାରିବ ତ? ଆଇଲା।
ଯା ଯା ସୁମି, ଯା ସୁମି, ଯା ସୁମି, ଯାବେ ହେ ଯା। ଆସିବ, କିଛି କରିବନି ସୁମି ବେ। ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ନିଅ ଗୋଟେ। ମୋ ଭାଇ କରିପାରିବି, ମୁଁ କାହିଁ କରିମି? ଇସ୍ ସୁମି, ଡରିବନି, ପାଟି କନେ ପଳେଇବ। ଆଇଲା, ହଁ, କିଛି ହବନି। ଆବେ ଦେଖାବେ, ଦେଖିଲ, ସୁମିକୁ ଖାଇ ଦେଇ ଡାକିଥିଲେ, ସେ ତାର ପଳେଇଲା। ଦେଖ, ଅତି ଖାଇ ଦେଇଦେଲା ସୁମି, ମତେ ଲାଗୁଛି ଡରି ଡରା ଗଲା। Done. They done, done.
ଏଇଠି ହିପୋ ଦିଟା ତାଙ୍କର ଖରାରେ ପାଣି ଭିତରେ ଡୁବିକି ରହିଛନ୍ତି। ଆଉ ଦେଖ ପାଣି ଭିତରେ, ଆରେ ସେଇଠି ପାଣି ଭିତରେ ପଶ।
See it. There.
Throw in the water. Let's go. We'll go to there.
Giraffe ଗୁଡ଼ା ଏଇଠି ଏବେ ଆସିଯାଇଛନ୍ତି। ସେତେବେଳେ ଆମେ ଖୋଉଥିଲୁ, ତାଙ୍କ ପେଟ ପୁରିଗଲା, ସେ ପଳେଇ ଆସିଥିଲେ। ଏବେ ବି ଆଉ ଯାଉନାହାନ୍ତି। ତେଣୁ ସେଠି ଲୋକ ଆଉ ସେଠି ଖୁଆଇବା ପାଇଁ ଆଉ କେହି ନାହାନ୍ତି। ଆଉ ତେଣୁ ଏମାନେ ଏଇଠି ଚାଲି ଆସିକି ଏବେ ଟିକେ ବୁଲୁଛନ୍ତି। ଆଉ
ପୁରା ପୁରା।
ଅଛି ଯେ, କିନ୍ତୁ ସିଏ ତା କଟି ଯାଉଛି ଏମିତି କଲା ବେଳକୁ।
ପରଫେକ୍ଟ ଅଛି ପୁରା।
ଗଳେ ପକେଇବ, ଖସି ପଡ଼ିବ କିଛି ଦିନ ପରେ।
ହଁ ନା?
ହଁ, ଅଟୋମେଟିକ୍ ଖସିଯିବ, ପୁଣି ପଡ଼ିବ।
ଚାଲିଛୁ ଆମେ ଦେଖିବା ପାଇଁ ଉଲ୍ଫ। ଏଇଠି ଉଲ୍ଫ ଗୁଡ଼ା ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଠି ଦେଖ।
ଗୋଟେ।
ଏଇଠି ଦେଖାଗଲା। ଏଇଟା ଖାଇତେ ପାଇନି ନା କ'ଣ ବେ? ଭୋକିଲା ଭଳିଆ ଲାଗୁ, ମାନେ ଦୁର୍ବଳିଆ ଲାଗୁଛି ନା?
ନା।
ଆଉ ଏମିତି ହେଇଥାନ୍ତି ନା ଉଲ୍ଫ ଗୁଡ଼ା?
ସେଠି ବେଶୀ ଉଲ୍ଫ ଥିଲା ଆମର ଇଏ।
ଏଠି କ'ଣ ପକ୍ଷୀ ଗୁଡ଼ା ଅଛନ୍ତି। ଚାଲ, କେମିତି Parrot. Sanvi, are you girls having fun?
Yeah.
Okay.
Yes.
ଏଇଠି ଗୋଟେ ବାଘଟେ ପୁଣି ଥରେ ଦେଖିଲୁ। ଆଉ ଗୋଟେ ଜାଗାରେ ଆଉ ଗୋଟେ ବାଘଟା ଏଠି ଶୋଇଛି। ଏଇଟା ମାନେ ଦୁର୍ବଳିଆ ଲାଗୁନି ନା? ହେଁ, ଖାଇତେ ଦଉନାହାନ୍ତି ଯେମିତି। ସେଇଆ ତ। ଏଇଠି ଲାୟନ ଆସିଗଲେ। ୱାଓ, ବଢିଆ ଦେଖାଯାଉଛି। ସେ ଟାଇଗରଟା ଶୋଇଥିଲା, ଏବେ ଦୁଇ ଜଣ ଯାକ ଚାଲିଛନ୍ତି। ମସ୍ତ ଦେଖାଯାଉଛନ୍ତି, ପୁରା ପାଖରୁ ବଢିଆ ଦେଖାଯାଉଛନ୍ତି। ଦେଖ ସେ କେମିତି ଖେଳୁଛନ୍ତି। ଏଟା ଖେଳିପାରିବ ତମେ? ପୁରା ଏଇଠୁ ଜନ୍ମ ହେଇଛ, ଖେଳିପାରିବ?
ମୁଁ ତ ଏମିତି।
ଦେଖ ସେ କେମିତି ରହିଛି, ଦେଖ, ଅନା ଅନା ଅନା।
ହଁ।
ଦି ଚାରି ଗୋଡ଼ ମେଲେଇକି।
ତମେ ଥରେ
ଏ ଭାଇ।
ସାନଭି, ଲୁକ୍।
ଏହେ।
It's a monkey bar, real monkey bar.
ଦେଖିଲୁ ବେବି, ଦେଖିଲୁ ମଙ୍କି କେମିତି ମଙ୍କି ବାର କରୁଛି। ବେୟର ଅଛି ଆଉ ସେପଟେ ବ୍ରାଉନ୍ ବେୟର ଅଛି।
ଆଠରୁ ବଡ଼ ନା?
ପୁରା ପାଖରେ ସେଇଠି ଗୋଟେ ବ୍ରାଉନ୍ ବେୟରଟା ଚାଲିଛି, ଦେଖନ୍ତୁ। ମୁଁ ଜାସ୍ପର ଯାଇଥିଲି, ଆପଣମାନଙ୍କୁ ବ୍ଲାକ୍ ବେୟର ଦେଖେଇଥିଲି। ଏଠି ବ୍ରାଉନ୍ ବେୟର ସେଠି, ଆଉ ଗୋଟେ ଏଇଠି ବସିଛି, ଦୁଇଟା ଅଛନ୍ତି। ଓ ଡବଲ ଗୋଟେ ଡିଫରେଣ୍ଟ ୟା, ସେଇଟା ଗୋଟେ।
ଲୋକ ଗୁଡ଼ା ପାଞ୍ଚଟା ଦିକା ରଖିଛି, ତ ଓହ୍ଲଉନାହାନ୍ତି ତ ଲୋକ ଗୁଡ଼ା କ'ଣ କରିବେ, ଚାଲି ଚାଲି ଯିବେ।
ଗୋଟେ ସ୍ପ୍ଲାସ୍ ପ୍ୟାଡ୍ ଟାଇପ୍ର ଅଛି। ତ ସେମାନେ ଦୁଇ ଜଣ ଆସିଛନ୍ତି ଟିକେ ଖେଳିବା ପାଇଁ। ଅଲମୋଷ୍ଟ ଆମେ ବୁଲି ବୁଲିକି ଏଇଟା ବନ୍ଦ ହେବା ଟାଇମ୍ ଆସିଗଲାଣି, ତେଣୁ ସେମାନେ ଆସିଛନ୍ତି, ସେଇଠି ଟିକେ ଖେଳିବେ। ଆଉ ଖେଳି ଖୁଳାକି ଆମେ ତାପରେ ଆଉ ଟିକେ ବୁଲିକି ପଳେଇବୁ। ସେଇଠି ଗୋଟେ ପ୍ଲେଗ୍ରାଉଣ୍ଡ ଭଳିଆ ଅଛି, ସେଇଠିକି ଟିକେ ଯିବା। ଆମେ ବହୁତ ଦିନରୁ ଭାବୁଥିଲେ ଯିବୁ ବୋଲି, ନାୟଗ୍ରା ଯେହେତୁ ଆସିଛୁ ତେଣୁ ସେଇଠିକି ଟିକେ ଯିବା ଆଉ ଦେଖିକି ଟିକେ ଆସିବା ଭିଉ। ଭିତରକୁ ଆମେ ଆସିଗଲୁ, ଏଇଠୁ ଆମେ ଯିବୁ। ଚାଲ ସମସ୍ତେ ପଳେଇ ଆସ ଏଲିଭେଟର ଭିତରକୁ।
You can stand up and stand up
Stand, stand.
so that you can see.
Yeah, you guys stand up, stand up. ଟିକେ ପହଞ୍ଚିଗଲୁ ଅବଜରଭେସନ ଡେକ୍ରେ, ଏଇଠୁ ଦେଖିପାରିବା। ବହୁତ ଦିନରୁ ଭାବୁଥିଲେ ଏଇଠି ଆସିବା ବୋଲି ନା ଜିତୁ? Sanvi, happy? Sanvi, are you happy? Yeah. ଏଠୁ ଅବଜରଭେସନ ଡେକ୍କୁ ଆସିକି ଏଇଠୁ ନାୟଗ୍ରା ଦେଖିବାର ଆମର ବହୁତ ଇଚ୍ଛା ଥିଲା, ଫାଇନାଲି ଆସିବି ଗଲୁ। ଡେକ୍ରୁ ନାୟଗ୍ରା ପୁରା ସିଟିଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଏଠୁ। ଆମେ ସବୁବେଳେ ତଳୁ ଦେଖୁଥିଲୁ, ଏଠି କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଉ ଏ ଅବଜରଭେସନ ଡେକ୍ରୁ ବହୁତ ସୁନ୍ଦର ଦେଖାଯାଉଛି। ଆମେ ଆସିଗଲୁ ସେ ସ୍କାଇଲାଇନ୍ରୁ, ଏଇଟା ଦେଖିନିଅନ୍ତୁ ତା ଭିଉଟା। ଆଉ ଏବେ ଆମେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟକୁ ଡିନର୍ କରିବା ପାଇଁ। ଡିନର୍ କରିସାରିଲା ପରେ ଏଠି ଫାୟାର ୱାର୍କସ୍ ହୁଏ ରାତି 10ଟା ବେଳେ। ତ ଯେହେତୁ ଏଠୁ ଆସିଛୁ ଆଉ ଆମେ ବି କେବେ ଦେଖିନୁ ଫାୟାର ୱାର୍କସ୍, ଆଉ ନାୟଗ୍ରାର ନାଇଟ୍ ଭ୍ୟୁଟା ବି ଆମେ ଆରଥର ଯେ ନାୟଗ୍ରା ଆସିଥିଲୁ ନାଇଟ୍ ଭ୍ୟୁଟା ମୁଁ ଦେଖିବି ବୋଲି ଭାବୁଥିଲି, ତାର ନାଇଟ୍ ଭ୍ୟୁଟା ବି ମୁଁ ଦେଖିନି। ଫାୟାର ୱାର୍କସଟା ଯିବା ଦେଖିବା ପାଇଁ, ତ ଚାଲନ୍ତୁ ଆପଣମାନଙ୍କୁ ବି ଦେଖାଉଛି। ଏଇଟା ଦେଖନ୍ତୁ ରାତିରେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ରାତିରେ ମୁଁ କେବେ ଆପଣମାନଙ୍କୁ ନାୟଗ୍ରାଟା ଦେଖେଇନି। ଏଇଟା କେତେ କଲରଫୁଲ୍, ଏଠି ଲାଇଟ୍ ଦିଆଯାଏ। ଏ ଦେଖନ୍ତୁ, ଏଇଠି ଆଉ ଟିକେ ସମୟ ପରେ ଫାୟାର ୱାର୍କସ୍ ହବ, ମୁଁ ଆପଣମାନଙ୍କୁ ଦେଖେଇବି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
Wow.
Hug hug. ହଁ।
ପଡୁନି।
ଚାଲ, ବାଏ।